ହ୍ୟାଲୋ ଏଭ୍ରିୱାନ୍, ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇବା ସହିତ ପବିତ୍ର ଚିତାଲାଗି ଅମାବାସ୍ୟାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଓ ଆଜିର ଚିତାଲାଗି ଅମାବାସ୍ୟାରେ ଯେଉଁ ଚିତଉ ପିଠା ଓ ଚକୁଳି ପିଠା କରାଯାଏ, ଠାକୁରଙ୍କୁ ଅର୍ପଣ କରାଯାଏ, ସେଇଟା ଆପଣମାନଙ୍କୁ ଏବେ କରିକି ଦେଖେଇବି। ଚାଲନ୍ତୁ କରିକି ଦେଖିବା। ଏବେ ପିଠା ଷ୍ଟାର୍ଟ କରିବା। ତାୱା ସବୁ ପ୍ରି ହିଟ୍ ହେଇଗଲାଣି। ଦୁଇ ପଟେ ଦୁଇଟା ତାୱା ନେଇଛି। ଗୋଟେ ପଟେ ଚିତଉ, ଗୋଟେ ପଟେ ଚକୁଳି। ପୁରା ସରୁ ଚକୁଳି ବନେଇବା। ଏଇଥିରେ ଟିକେ ପାଣି ଛିଞ୍ଚିବା। ସିଝିବା ପାଇଁ ଟିକେ ପାଣି ଛିଞ୍ଚିକି ଗୋଳେଇଦେବା। ଏଇଥିରେ ଆପଣମାନେ ଚିନି ବି ଛିଞ୍ଚି ପାରିବେ। ଯେଉଁମାନେ ସୁଗାର ଖାଉଛନ୍ତି ଚିନି, ଯେଉଁମାନେ ସୁଗାର ଖାଉନାହାନ୍ତି ଚିନି ସ୍କିପ୍ କରିଦେବେ। ପାଣି ବି ଟିକେ ଛିଞ୍ଚିବାକୁ ପଡ଼ିବ। ମଟର ତରକାରୀ ପାଇଁ ମସଲା ହେଇଯାଇଛି। ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟସ୍ କରିବାକୁ ଅନୁରୋଧ। ଧନ୍ୟବାଦ ସହିତ ରହିଲି ମୁଁ ଅନ୍ନପୂର୍ଣ୍ଣା।